ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କିରୋସିନ ବୋଝେଇ ଅଟୋ ଜଳି ପୋଡ଼ି ଧ୍ୱଂସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ନୂଆପୋଖରୀଠାରେ ଏକ କିରୋସିନ ବୋଝେଇ ଅଟୋ ନିମିଷକେ ଜଳି ପୋଡ଼ି ଧ୍ୱଂସ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ଆଜି ଏକ କିରୋସିନ ବୋଝେଇ ଅଟୋ ଧାମନଗରରୁ ଚୂଡ଼ାକୁଟି ଅଭିମୁଖେ ଯାଉଥିବା ବେଳେ ଦୁର୍ଭାଗ୍ୟବଶତଃ ଅକସ୍ମାତ ନିଆଁ ଲାଗି ଯାଇଥିଲା। ଚାଳକ ଜଣକ ନିଆଁକୁ ଆୟତ୍ତ କରିନପାରି ଧାମନଗର ଦମକଳ କେନ୍ଦ୍ରକୁ ସୂଚନା ଦେବାରୁ ସଙ୍ଗେ ସଙ୍ଗେ ଧାମନଗର ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭଗବାନଙ୍କ କୃପାରୁ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ କିରୋସିନ ବୋଝେଇ ଅଟୋରେ ନିଆଁ ଲାଗିବା ଘଟଣା ସାଧାରଣରେ ଚାପା ସନ୍ଦେହ ସୃଷ୍ଟି ହେଉଥିବାର ଚର୍ଚ୍ଚା ହେଇଛି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଆନନ୍ଦ ସେଠୀ।
ଆଚ୍ଛା, ଏ ଯେଉଁ ଅଟୋଟି ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା, ପୋଡ଼ିଗଲା, ଆପଣ ତାର କ'ଣ ମାଲିକ?
ମୁଁ ହେଉଛି ଡ୍ରାଇଭର।
ଡ୍ରାଇଭର। ଗାଡ଼ିଟା କେମିତି କ'ଣ ପୋଡ଼ିଲା?
ଗାଡ଼ି ପଛରେ ଲୋଡ଼ କରିକି ଆସୁଥିଲି, ବ୍ୟାଟେରୀ ସର୍ଟ ସାର୍କିଟ୍ରୁ କ'ଣ ନିଆଁ ଲାଗିଗଲା, ବୁଝେଇ ପଡ଼ିଲି ଆଉ।
ଗାଡ଼ିଟା ଆସିଥିଲା କେଉଁଠି ଆଉ ଯାଉଥିଲା କେଉଁଠି?
କଲ୍ୟାଣୀ ଯାଉଥିଲା।
ଧାମନଗରରୁ କଲ୍ୟାଣୀ ଯାଉଥିଲା।
ଥିଲା କ'ଣ?
ଧାମନଗର ତେଲ ଥିଲା, ପଞ୍ଚାୟତ ତେଲ।
ଆଚ୍ଛା।
ଧାମନଗରରୁ ମହମ୍ମଦ ଜାବିରଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।